ଅଧିବେଶନର ତୃତୀୟ ଦିନ ରାଜ୍ୟରେ 20,150 ଅଙ୍ଗନବାଡି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। ସରଜମିନ ତଦନ୍ତ ପରେ ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ପୂର୍ବାପେକ୍ଷା ମନ୍ଦିର ଅନୁଦାନ ବଢ଼ିଛି 2.5 କୋଟି, ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ଶ୍ରୀଲଙ୍କାରେ ତାଣ୍ଡବ ପରେ ଭାରତ ମୁହାଁ ବାତ୍ୟା ଡିଟୱା। ବର୍ଷା, ବନ୍ୟା, ଭୂସ୍ଖଳନରେ ପଡ଼ୋଶୀ ରାଷ୍ଟ୍ରର ସ୍ଥିତି ସଙ୍ଗୀନ। ଗଲାଣି 70ରୁ ଅଧିକ ଜୀବନ, 34 ନିଖୋଜ। କାଲି ସୁଦ୍ଧା ତାମିଲନାଡୁ, ପୁଡୁଚେରୀ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଦ୍ୱିତୀୟ ସୋଆ ସାହିତ୍ୟ ଉତ୍ସବ 2025 ଶୁଭାରମ୍ଭ। ଦୁଇଦିନିଆ ଲିଟେରାରୀ ଫେଷ୍ଟିଭାଲକୁ ଉଦ୍ଘାଟନ କଲେ ରାଜ୍ୟପାଳ। ଶବ୍ଦର ଯାଦୁଗର ଜାଭେଦ ଅଖ୍ତରଙ୍କୁ ମିଳିଲା ସୋଆ ସାହିତ୍ୟ ସମ୍ମାନ। 100ରୁ ଅଧିକ ବିଶିଷ୍ଟ କବି, ଲେଖକ, ଚିତ୍ରକର ସାମିଲ। ଆଣବିକ ଶକ୍ତି କ୍ଷେତ୍ରରେ ଘରୋଇ କମ୍ପାନୀ କରିବେ ଏଣ୍ଟ୍ରି। ଉତ୍ପାଦନ 100 ଗିଗାୱାଟକୁ ବୃଦ୍ଧି ଲକ୍ଷ୍ୟ ଥିବା ନେଇ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦର ଶୀତ ଅଧିବେଶନରେ ଆଣବିକ ଶକ୍ତି ବିଲ୍ ଆଗତ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ଏୟାରବସ୍ A320 ବିମାନକୁ ବିପଦ, ଉଡ଼ାଣ ବାତିଲ କିମ୍ବା ବିଳମ୍ବ ଆଶଙ୍କା। ଫ୍ଲାଇଟ୍ର ସଫ୍ଟୱେରରେ ଯାନ୍ତ୍ରିକ ତ୍ରୁଟି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପକ୍ଷରୁ ବୈଶ୍ୱିକ ପରାମର୍ଶ ଜାରି। ରାଞ୍ଚିରେ ରବିବାର ଭାରତ ବନାମ ଦକ୍ଷିଣ ଆଫ୍ରିକା ଦିନିକିଆ। ଟେଷ୍ଟ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 6 ଛକା 98 ରନ୍ କଲେ ରୋହିତ କରିବେ ନୂଆ ରେକର୍ଡ। ସେପଟେ ବିଶ୍ୱକପ୍ ଜିତିବା ଭୁଲିଯା କହି ଗୌତମଙ୍କୁ ଫ୍ୟାନ୍ସଙ୍କ ଟ୍ରୋଲ।